କହିହେଉନି। ଦେଖନ୍ତୁ କିପରି ମାଛ ଧରୁଛନ୍ତି। ଲୋକଙ୍କୁ ରକ୍ଷା କରିବା ନା କ'ଣ କରିବା, ସେଇଟା ମୁଣ୍ଡରେ ବି କାମ ଦଉନି।
ତ ଭାଇ, ଆଜି ବନ୍ୟା ହବାର ସମ୍ଭାବନା ଅଛି କି ନାହିଁ?
ବନ୍ୟା କ'ଣ ଅବିକା ବି ହେଇପାରେ, କିଛି କହିହେବନି।
କଣ ଆଉ ଘଣ୍ଟାଟା ଭିତରେ କେତେଟା ଗେଟ୍ ଖୋଲା
ହେଇପାରେ। ଆସନ୍ତୁ, ଲୋକଙ୍କୁ ଦେଖିବେ କିପରି ଭାବେ ରହୁଛନ୍ତି।
ଆପଣ ଦେଖନ୍ତୁ, ନରାଜରେ ଭାଇ କେତେ କଷ୍ଟ କରୁଛନ୍ତି ଅବିକା। ଭାଇ, ରହିବାକୁ ସୁବିଧା ମିଳୁନାହିଁ?
ନାଇଁ ଭାଇ, କ'ଣ କରିବା, ଆମେ ଏଇଠି ଅଛୁ, ଆମେ ତ ମାଛ ଧରୁଛୁ। ଆଉ ଆମର ଏଇ ଦେଖନ୍ତୁ ଜାଲ ବନ୍ଧା ହେଇଛି ଆମର ଏଇଠି ମାଛ ପାଇଁ, ଆମର ଏଇଠି ଜାଲ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍। ତ ଆଜି କିଛି କାମ ନଥିଲା, ତ ଅଫିସ୍ ଛୁଟି ଥିଲା, ତ ଫାଷ୍ଟ ମୁଁ ପଳେଇ ଆସିଛି ଆପଣମାନଙ୍କୁ ଦେଖେଇବି ମୁଣ୍ଡୁଳିକି। ମୁଣ୍ଡୁଳିକି ଆସିଛି। ଆପଣ କ'ଣ କେତେ ପାଣି ଆସିଛି, ବନ୍ୟା ପାଣି କେତେ କ'ଣ ଆସିଛି, ତ ଚାଲନ୍ତୁ ଦେଖିବା। ମୋ ସାଙ୍ଗରେ ଆସିଛି ଅସିତ।
Hello guys.
ଆଉ ଗୋଟେ ଭାଇ ଆମର ଆସିଛନ୍ତି, ନାଣ୍ଡୁ ଭାଇ, ଯିଏକି ସେ ଏବେ ସେପଟରେ ଦେଖୁଛନ୍ତି। ଭାଇ, ପାଣି କୋଉଠି ଦେଖିଲ? ତ ଆସନ୍ତୁ ଦେଖିବା ମୁଣ୍ଡୁଳି କେମିତି କ'ଣ ପାଣି ଚାଲିଛି, ଆପଣଙ୍କୁ ଦେଖେଇବି।
ନଦୀ HL bridge over at Mundali under RIDF।
ଭାଇ ଦେଖନ୍ତୁ।
ମୁଣ୍ଡଳି।
କୋଉ ରେଟ୍ରେ ପାଣି ଯାଇଛି।
ଏଇଟା ହେଉଛି ଆମର ମୁଣ୍ଡଳି ବ୍ରିଜ୍।
ଏଇଟା ଆମ ମୁଣ୍ଡଳି ବ୍ରିଜ୍। ଏଠି ପାଣି ଏ ଗେଟ୍ ଖୋଲା ହେଇଛି, ଅଳ୍ପ ଖୋଲା ହେଇଛି ଏ ଗେଟ୍ଟା। ଆଠଗଡ଼, ଅନୁଗୁଳ, ବାଙ୍କି, ଢେଙ୍କାନାଳକୁ ରୋଡ଼। ତ ଏପଟ ଏଇଟା ମୁଣ୍ଡୁଳି ବ୍ରିଜ୍, ଇଆଡ଼କୁ ଆମର ରହିଲା ନରାଜ, କଟକ, ଭୁବନେଶ୍ୱର, ଏପଟ ସବୁ ଟୋଟାଲ ରହିଲା।
କଟକ,
ତ ଦେଖନ୍ତୁ, ଏପଟୁ ପାଣି ସେପଟୁ ଛଡ଼ା ହେଉଛି।
ଏଇଟା ହେଉଛି ତାର ବ୍ରିଜ୍।
ଏଇ ବ୍ରିଜ୍ କେତେ ଜୋରେ।
ଛତିଶଗଡ଼ର 6ଟା ବ୍ୟାରେଜର ବନ୍ୟା ପାଣି ଅବିକା ଆମ ହୀରାକୁଦ ଦେଇକି ଗତ କାଲି ରାତିରେ ଆସିଥିଲା, ଆମ ମୁଣ୍ଡଳି ଦେଇକି ଅବିକା ଯାଉଛି। ଏଇ ଦେଖିପାରୁଥିବେ ଆପଣମାନେ, ଯେଉଁ କାଲି ବିଗତ 4 ଦିନର ଯେଉଁ ବନ୍ୟା ପାଣି ଛତିଶଗଡ଼ର, ସେଇଟା ଆମର ହୀରାକୁଦ ଦେଇକି 36ଟା ଗେଟ୍ ଅଲରେଡ଼ି ଖୋଲା ହେଇସାରିଲାଣି। ଏଇ ପାଣି ଅବିକା ମୁଣ୍ଡଳି ଦେଇକି ଯାଉଛି। ଆପଣ ଦେଖିପାରୁଥିବେ ଗେଟ୍ ଆମର 7ଟି ଗେଟ୍ ଖୋଲା ହେଇଛି, ଆପଣ ଦେଖିପାରୁଥିବେ।
ଆପଣମାନେ ଦେଖୁଥିବେ ଏ ଜାଗାରେ କେମିତି ଭଁର ସୃଷ୍ଟି ହେଉଛି, ପ୍ରବଳ ପାଣି ମାଡ଼ି ଆସୁଛି ଦେଖନ୍ତୁ।
ଲାଷ୍ଟ ଟାଇମ୍ ଯିଏ ଗଳିଯିବ ନା।
ଦେଖନ୍ତୁ, ସେ ଆଉ କ'ଣ ବଞ୍ଚିବ? ମରିଯିବ ଆଉ। ଦେଖନ୍ତୁ।
କାହିଁକି ନା ପୂର୍ବଥର ବି ଗୋଟେ କେସ୍ ହେଇଥିଲା ଯେ ଆମ ରିପୋର୍ଟରଙ୍କର ଜଣେ ମୃତ୍ୟୁ ହେଇଥିଲା ଏଇ ହାତୀ କେସ୍ରୁ। ଆପଣ ତ ଜାଣିପାରୁଥିବେ କିପରି ଭାବରେ ପ୍ରାଣ ନେଉଛି ଏଇ ବନ୍ୟା ପାଣି।
ଦେଖନ୍ତୁ, ପୁରା କହିବାକୁ ଗଲେ କେତେଟା ଗେଟ୍ ଖୋଲା ହେଇଛି ଭାଇ? କେତେଟା ଗେଟ୍ ଖୋଲା ହେଇଛି?
7ଟା ଗେଟ୍।
7ଟା ଗେଟ୍। ତ ମୁଣ୍ଡୁଳିରେ ଆମର 7ଟା ଗେଟ୍ ଖୋଲା ହେଇଛି। ଦେଖନ୍ତୁ ପାଣି କେମିତି ପୁରା ଗବା ଗବ ଗବା ଗବ ଆସୁଛି। ତ ପ୍ରବଳ ବର୍ଷା ହେଉଛି ଆଉ ମାର୍କେଟ ପୁରା ଜାମ୍। ଅସିତି ବିଚରା ଥରିଲାଣି। ଅସିତି, କ'ଣ କୁହ, ଗେଟ୍ ଦେଖିବାକୁ ଆସିଛ?
ଗେଟ୍ ଦେଖିବାକୁ ଆସିଛି, କେମିତି କ'ଣ ବର୍ଷା ହେଲା, କେମିତି ଆହୁରି କ'ଣ କାଲି ବହୁତ ବର୍ଷା ହେବାର ସମ୍ଭାବନା ଅଛି।
ତ ବନ୍ୟା ହବ ନା କ'ଣ?
ବନ୍ୟା ନାଇଁ, ନ୍ୟୁଜ୍ରେ କୁହାଯାଉଛି ଯେ ବନ୍ୟାର ପରିସ୍ଥିତି ଅଛି। ସ୍ଥାନୀୟ ଲୋକମାନେ କିପରି ଭାବରେ ରହିବେ, ସେଇଟା ବି ନବୀନ ସରକାର ଡିସାଇଡ୍ କରୁଛନ୍ତି।
ହଁ, ଠିକ୍ ଠିକ୍।
ସେଇଟାକୁ ଆମେ ଆଲୋଚନା କରିବା ପୁଣି କିପରି ଭାବରେ ସେମାନେ ସୁରକ୍ଷା ରହିବେ। ଚାଲନ୍ତୁ ଦେଖନ୍ତୁ ପାଣି କିପରି ଭାବରେ ଢଲୁଛି।
ତ ପାଣି ଆପଣମାନଙ୍କୁ ଦେଖାଉଛି, ପାଣି କେମିତି କ'ଣ ଚାଲିଛି ଦେଖନ୍ତୁ। ଲୋକମାନେ ବି ମାଛ ଧରୁଛନ୍ତି। ଆମେ ଏବେ ଯିବା ଆଉ ଗୋଟେ ଜାଗାକୁ, ଯେଉଁଠିକି ଆପଣମାନେ ଯିବା। ଫାଷ୍ଟ ମୁଣ୍ଡୁଳି ଆସିଥିଲେ, ତାପରେ ଏବେ ଯିବା ନରାଜ। ନରାଜରେ କ'ଣ କେମିତି ପାଣି ଚାଲିଛି ଦେଖିବା। ବର୍ଷା ପ୍ରବଳ ଜୋର ହେଉଛି, ଓଦାରେ ଦେହ ହାତ ଥରିଲାଣି। ମାନେ ଅବିକା ଦେଖନ୍ତୁ, ଏଇଟା ଆମେ ଆସିଯାଇଛେ ନରାଜ। ନରାଜରେ କ'ଣ କେମିତି ଦେଖନ୍ତୁ ପାଣି ଚାଲିଛି ପୁରା। ସେ ଫାଷ୍ଟ ଗଲେ ମୁଣ୍ଡୁଳି ଦେଖିଲେ, ତାପରେ ଅବି ଆସିଛେ ନରାଜ। ନରାଜରେ ଦେଖନ୍ତୁ କୋଉ ରେଟ୍ରେ ପାଣି ଚାଲିଛି ଏଠି।
କହି ହଉନି। ଦେଖନ୍ତୁ କିପରି ମାଛ ଧରୁଛନ୍ତି। ଲୋକଙ୍କୁ ରକ୍ଷା କରିବା ନା କ'ଣ କରିବା, ସେଇଟା ମୁଣ୍ଡରେ ବି କାମ ଦଉନି।
ତ ଭାଇ, ଆଜି ବନ୍ୟା ହବାର ସମ୍ଭାବନା ଅଛି କି ନାହିଁ?
ବନ୍ୟା କ'ଣ ଅବିକା ବି ହେଇପାରେ, କିଛି କହିହେବନି।
କଣ ଆଉ ଘଣ୍ଟାଟା ଭିତରେ କେତେଟା ଗେଟ୍ ଖୋଲା
ହେଇପାରେ। ଆସନ୍ତୁ, ଲୋକଙ୍କୁ ଦେଖିବେ କିପରି ଭାବେ ରହୁଛନ୍ତି।
ଆପଣ ଦେଖନ୍ତୁ, ନରାଜରେ ଭାଇ କେତେ କଷ୍ଟ କରୁଛନ୍ତି ଅବିକା। ଭାଇ, ରହିବାକୁ ସୁବିଧା ମିଳୁନାହିଁ?
ନାଇଁ ଭାଇ, କ'ଣ କରିବା, ଆମେ ଏଇଠି ଅଛୁ, ଆମେ ତ ମାଛ ଧରୁଛୁ। ଆଉ ଆମର ଏଇ ଦେଖନ୍ତୁ ଜାଲ ବନ୍ଧା ହେଇଛି ଆମର ଏଇଠି ମାଛ ପାଇଁ। ଆମର ଏଇଠି ଜାଲ ବନ୍ଧା ହେଇଛି, ଆମେ ଏଇଠି ଅଛୁ, ଭିତରେ ଜାଲ ପଡ଼ିଛି। ଆଉ
ତ କେତେ ମାଛ ଧରିଲାଣି ଏ ବର୍ଷାରେ?
ମାଛ ତ ଏପର୍ଯ୍ୟନ୍ତ ଧରା ହେଇନି, କାହିଁକିନା ଆମର 7ଟା ଗେଟ୍ ଖୋଲା ହେଇଯାଇଛି ନରାଜର।
ମାଛ ମାନେ ବୋଧେ ଡେଇଁକି ପଳଉଥିବେ, ସେଥିପାଇଁ ଆପଣଙ୍କୁ କଷ୍ଟ ହେଉଥିବ।
ଆମର ଯେହେତୁ ଜାଲଟା ଅବିକା ପଡ଼ିଛି।
ଆମ ଭାଇମାନେ ବି ମାଛ ଧରୁଛନ୍ତି। ଏଇ ଦେଖନ୍ତୁ, ସବୁ ଡଙ୍ଗା ସବୁ ଲାଇନ୍ ବାଇ ଲାଇନ୍ ଲାଗିଛି। ଆମର ସବୁ ଟୋକନ ସିଷ୍ଟମ, ଜଣେ ମାଛ ଧରିସାରିଲା ପରେ ପୁଣି ଆଉ ଜଣେ ଯିବ ଧରିବାକୁ।
ହଁ, ହଁ।
ସବୁ ଆଉ ମାଛ ଧରୁଛନ୍ତି।
ମାଛ ପଡୁଛନ୍ତି। ହଁ, ରୋହି ଭାକୁର, ହଁ, ରୋହି ଭାକୁର ପଡୁଛି, ଆପଣମାନଙ୍କୁ ଦେଖାଯାଉଥିବ ଏଇଠି। ସେ ଲୋକଟା ଧଇଲା, ମୋ କ୍ୟାମେରା ତ ପାଉନି ଏତେ ବାଟ। ଆଉ ଇଏ ତ ଛତା, ଇଏ ଛତା ଫତା ଉଡ଼ି ଯାଉଛି, କ'ଣ କରିବା କିଛି ଜଣା
ବହୁତ ଜୋରେ ପବନ ହଉଛି, କିନ୍ତୁ ଲୋକମାନେ ସେଇ ପବନରେ ବି ମାଛ ଧରିବାକୁ ଯାଉଛନ୍ତି। ମାନିବାକୁ ପଡ଼ିବ ସେ ସାହସୀ ବ୍ୟକ୍ତିମାନଙ୍କୁ, କିନ୍ତୁ ତାଙ୍କର ଜୀବନକୁ ପ୍ରାଣ ଭୟ କିଛି ଡର
ତ ମୁଁ ଆପଣମାନଙ୍କୁ ନେଇଯିବି ସେ ଜାଗାରେ କେତେ ମାଛ କ'ଣ ଧରା ହେଉଛି, ଆପଣମାନେ ଦେଖିବେ। ତ ଅବିକା ଦେଖନ୍ତୁ, ନରାଜରେ ଆମେ ଏବେ ଅଛୁ। କେଇଟା ଗେଟ୍ ଖୋଲା ହେଇଛି? 7ଟା।
7ଟା ଗେଟ୍ ଖୋଲା ହେଇଛି।
ହଁ, 7ଟାରେ ଅବିକା ନରାଜରେ ଗେଟ୍ ଖୋଲା ହେଇଛି। ପ୍ରବଳ ବର୍ଷା, ମୋ ଫୋନ ଏଇ ଫୋନ ପଇଲା ତ। ହଁ, ଫୋନ
ପାଣି ହଉଛି, ଏ ପାଣି ଛତିଶଗଡ଼ର ପାଣି, ଛଅଟା ବ୍ୟାରେଜର ପାଣି ପୁରା ଛାଡ଼ିଛି ଛତିଶଗଡ଼। ଆଉ ଛତିଶଗଡ଼।
ଭାଇ, ଦେଖନ୍ତୁ କେତେ ଥର ତମ ଛତା ଉଡ଼ି ଯାଉଛି, କ'ଣ କହିବେ? ଏ ଯୋଉଟା ପବନ ହଉଛି।
କେବଳ ଆପଣଙ୍କୁ ସତ୍ୟତା ଦେଖାଇବା ପାଇଁ ଆମେ ଆସିଛୁ, କୌଣସି ରିଲ୍ସ ବା ଫଟୋ ଉଠାଇବା ପାଇଁ ନୁହଁ। କେବଳ ଦେଖାଇବା ପାଇଁ କି ଏଇଟା ବନ୍ୟାର ଆଶଙ୍କା ଅଛି। ଛୋଟର ବନ୍ୟା, ଯେଉଁ ଛୋଟର ବନ୍ୟା ହେବାର ଆଶଙ୍କା ରହୁଛି ତଳ ଅଞ୍ଚଳକୁ। ନଦୀ କୂଳିଆ ଲୋକଙ୍କୁ ଟିକେ ସାବଧାନରେ ରହିବାକୁ ପଡ଼ିବ। ଏଇ ସପ୍ତାହଟା ବହୁତ ବନ୍ୟା ବାତ୍ୟା ହେବାର ଅଛି ସମ୍ଭାବନା। ଆପଣ ଟିକେ ଦେଖନ୍ତୁ ପୁରା ଆନିକଟ, ଆପଣ ଦେଖନ୍ତୁ କେତେ ବର୍ଷା ହେଉଛି ସିଆଡ଼େ, ପୁରା ବହୁତ ଜୋରରେ ବର୍ଷା ହେଉଛି। ଉପର ମୁଣ୍ଡରେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି ଯେ ଦୀର୍ଘ 4 ଦିନ ହେଲାଣି ଏ ବର୍ଷା ଲାଗି ରହିଛି, ବର୍ଷା ଛାଡ଼ୁନାହିଁ।
ତ ଆଉ 2 ଦିନ ଭିତରେ ବି ବର୍ଷା ହେବାର ସମ୍ଭାବନା ଅଛି। ତ ବନ୍ୟାର ଆଶଙ୍କା ନିଶ୍ଚୟ ଅଛି, ନିଶ୍ଚୟ ମାନେ ନିଶ୍ଚୟ, 100% ସିଓର। ତ ଆଜି ବି ହେଇପାରେ ବନ୍ୟା, କିଛି କହି ହଉନି।
ଆଜି ରାତିରେ ବି ବନ୍ୟା ହେଇପାରେ। ଦେଖନ୍ତୁ, ଆମର ଆନିକଟ ଗେଟ୍ ଖୋଲିବା ପାଇଁ ଆମର 2 ଜଣ କର୍ମଚାରୀ, ଆମର ଆନିକଟର କର୍ମଚାରୀ ଅଛନ୍ତି।
ଆସନ୍ତୁ ଦେଖିବା, ସେ 2 ଜଣ ଖୋଲିଲେଣି, 4ଟା ଖଣ୍ଡେ ଗେଟ୍ ଖୋଲି ସାରିଲେଣି ବୋଧେ ପୁଣି ଆଜି ଭିତରେ। ତ ମୁଁ ଆପଣମାନଙ୍କୁ ଓଦା ହେଇ ଏସବୁ ଦେଖିବାର ମାନେ ଆପଣମାନେ ବୁଝିପାରୁଥିବେ।
ନରାଜର 7ଟି ଗେଟ୍ ଅଲରେଡ଼ି ଖୋଲା ହେଇଯାଇଛି।
ହଁ, ନରାଜର 7ଟି ଗେଟ୍ ଅଲରେଡ଼ି ଖୋଲା ହେଇଯାଇଛି, ଅବିକାକୁ ମିଶେଇ 5।
ନରାଜର
ତ ଆନିକଟର ସେକେଣ୍ଡ ଗେଟ୍ ବି ଖୋଲା ହେବାର।
ନରାଜର ଯେଉଁମାନେ ଅଛନ୍ତି ଆମର କର୍ମଚାରୀମାନେ, ବ୍ୟାରେଜର କର୍ମଚାରୀମାନେ ଏଇଠି ଦେଖନ୍ତୁ, ଆଉ ଗେଟ୍ର ପୁରା ତଦାରଖ କରୁଛନ୍ତି। ଆପଣ ଦେଖିପାରୁଥିବେ ପୁରା ଏଇଠି ସେ ଉପରେ ଭାଇ ଆମର ଇଞ୍ଜିନିୟର ମାନେ ଅଛନ୍ତି ଏଇଠି ଉପରେ, ତାଙ୍କର ପୁରା ତଦାରଖ କରୁଛନ୍ତି ଯେମିତି ବ୍ୟାରେଜର କୌଣସି ଯେମିତି କେଉଁଠି ଦୁର୍ଘଟଣା ନ ହେବ, ତା ପ୍ରତି ପୁରା ସାବଧାନ ଅଛନ୍ତି ଆମ ସରକାର। ଦେଖନ୍ତୁ ପୁରା ଉପରେ ଆମର ପୁରା ନରାଜର।
ଦେଖନ୍ତୁ, ଛତା ବି ଉଡ଼ିବାର ସମ୍ଭାବନା ଅଛି, ମାନେ ଏତେ ଜୋର ପବନ ହେଉଛି କୁହନ୍ତୁ ନାହିଁ ତ।
6ଟା ବେଳୁ ଏଠି ଲାଇଭ୍ ଅଛୁ ନରାଜରେ। ଆମେ ମୁଣ୍ଡଳି ଯାଇଥିଲୁ, ମୁଣ୍ଡଳିରୁ ଛତିଶଗଡ଼ର 6ଟା ବ୍ୟାରେଜର ଗେଟ୍ର ପାଣି ଆସୁଛି। ଆଉ 6ଟା ବ୍ୟାରେଜର ଯେଉଁ ଗେଟ୍ର ପାଣି ଆମ ହୀରାକୁଦ ଦେଇକି ଆସୁଛି। ସେଠୁ କାଲି ଆମର 36ଟା ଗେଟ୍ ଅଲରେଡ଼ି ହୀରାକୁଦର ଖୋଲିଥିଲା। ଆଜି ଆମେ ସକାଳ 6ଟାରୁ ଅଛୁ ଲାଇଭ୍ ଏଇଠି ନରାଜରେ। ନରାଜରେ ଆଜି ସକାଳ 6ଟାରୁ 12ଟା ଭିତରେ 46ଟି ଗେଟ୍ ଦେଖିପାରୁଥିବେ, ଆମର 46ଟା ଗେଟ୍ ଖୋଲିଛି। ଏଇ ଦେଖନ୍ତୁ, 46ତମ ଗେଟ୍ ଖୋଲୁଛନ୍ତି।
ତ ଆପଣମାନେ ଦେଖୁଥିବେ, ଉପରେ ବି ଏବେ ଷ୍ଟାର୍ଟ ବି ହଉଛି, 46 ଗେଟ୍ ଖୋଲୁଛି।
ବ୍ୟାରେଜର ଅଫିସର ମାନେ ଅଛନ୍ତି, ଇଞ୍ଜିନିୟର ମାନେ ଅଛନ୍ତି, ତାଙ୍କର ଗେଟ୍ ଖୋଲୁଛନ୍ତି, 46ତମ ଗେଟ୍ ହେଲା। ଆପଣ ପାଣି ବି ଦେଖିବା ପରେ ଯେତେବେଳେ 46ଟି ଗେଟ୍ ଖୋଲି ଯାଇଛି, ଆପଣ ଦେଖିଥିବେ ନରାଜରେ କୋଉ ଭଳି ପାଣି ଆପଣଙ୍କର ଯାଉଛି। ଆପଣଙ୍କର ଯେତିକି ପାଣି ଯିବା କଥା ତାଠୁ 6 ଗୁଣା ପାଣି ଅବିକା ନରାଜ ଦେଇକି ଯାଉଛି। ବ୍ୟାରେଜରେ ଯେତିକି ପାଣି ଯିବା କଥା ଅବିକା 6 ଗୁଣା ପାଣି ଯାଉଛି। ଆଉ ଆମର ସ୍ଥାନୀୟ ଅଞ୍ଚଳରେ ଆମର ରେସ୍କ୍ୟୁ ଟିମ୍ ସବୁ ଆଭେଲେବେଲ୍ ଅଛନ୍ତି। ଆଉ
ତ ଭାଇ, ଆପଣଙ୍କୁ କ'ଣ ଲାଗୁଛି, ଆଜି ବନ୍ୟା ହେଇପାରେ ନା ଆଉ 2 ଦିନ ପରେ ହେଇପାରେ? ମାନେ ହବାର ସମ୍ଭାବନା ଅଛି ନା ନାହିଁ, ସେଇଟା କ'ଣ ଲାଗୁଛି? ଆପଣ ଟିକେ ମିଡ଼ିଆ ମାନେ ଆମର ସାମ୍ନାରେ କହିଦିଅନ୍ତୁ।
ଆଜିର ଯାହା ପାଣିର ଆଉ ବର୍ଷା ନେଇକି କାଲି ବି ବର୍ଷା ଅଛି, ନିହାତି ଆଜି ରାତିଟା ନିହାତି ବହୁତ କଠିନ ଅଛି। କାହିଁକିନା ଆଜି ରାତିରେ ଲାଗୁଛି ହେଇ ବି ପାରେ, ଆଉ ନହେଲେ କାଲି ସକାଳେ ବି ହେଇପାରେ।
ତ ହବାଟା ସିଓର।
କିନ୍ତୁ ହବାର ଅଛି, ଛୋଟ ଆକାରରେ ହଉ ପଛେ କିନ୍ତୁ ହବାର ଅଛି। ତ ମୋର ଭାଇ ଆଉ ଭଉଣୀମାନଙ୍କୁ ସମସ୍ତେ ଟିକେ ଅନୁରୋଧ କି ଟିକେ ଆମର ନଦୀକୂଳ ଅଞ୍ଚଳରେ ଟିକେ ସାବଧାନ ରହୁଥିବେ। ଆଉ ନିଶ୍ଚିତ ଦେଖୁଥିବେ କି ଆମର ପାଣିର ବନ୍ୟା ପାଣିର ଯେଉଁ ଅବିକା ଅଛି, ତାର ଅବିକାର ଯେଉଁ ପରିମାଣଟା ଅଛି, ସେଇଟା ଆଜି ରାତି ଭିତରେ ବଢ଼ୁଛି ନା କମୁଛି, ଆପଣ ସବୁ ଆମ
ତ ଆପଣ
ଅବିକା ଆପଣ ଦେଖୁଥାନ୍ତୁ।
ତ ଆପଣ
ପାଣିପାଗ ଅନୁସାରେ ଆପଣ କିଛି କହିବାକୁ ଚାହୁଁଛନ୍ତି?
ନାଇଁ, ପାଣିପାଗ ତ ବିଗତ 4 ଦିନ ହେଲାଣି କଟକରେ ବର୍ଷା ଲାଗି ରହିଛି। ତା ଉପର ମୁଣ୍ଡରେ ଛତିଶଗଡ଼ରେ ଯେହେତୁ ବନ୍ୟା ହେଇଯାଇଛି ଅଲରେଡ଼ି, ତାଙ୍କର ବହୁତ ଗାଁ ଅବିକା ବନ୍ୟାର ପାଣି ଘେରରେ। ଆପଣ ଦେଖିପାରୁଥିବେ, ଏଇ ଦେଖନ୍ତୁ, ଆମର ସବୁ ଅଫିସର ମାନେ ଯାଉଛନ୍ତି।
ଏସବୁ ଅଫିସର ଯିଏକି ଅବିକା ଗେଟ୍ ଗୋଟେ ଖୋଲିଲେ।
ସବୁ ଗେଟ୍ର ତଦାରଖ କରୁଛନ୍ତି, ସବୁ ଗେଟ୍ କେମିତି ସମ୍ପୂର୍ଣ୍ଣ ଭାବରେ ଗେଟ୍ ଖୋଲା ଅଛି କି ନା ନାହିଁ, ଗେଟ୍ରେ କୌଣସି ଅସୁବିଧା ଅଛି କି ନାହିଁ, ସବୁ ଆମର ଇଞ୍ଜିନିୟର ମାନେ ଅଛନ୍ତି। ଆଉ ଗେଟ୍ର ସବୁ କର୍ମଚାରୀ ମାନେ ଅଛନ୍ତି, ସବୁ ଯାଉଛନ୍ତି। ଦେଖନ୍ତୁ, ସବୁ ଗାଡ଼ି ଆପଣ ଦେଖିପାରୁଥିବେ, ଆମର ଅଫିସର ମାନେ ଅଛନ୍ତି, ସେଠି ତଦାରଖ କରୁଛନ୍ତି। ଏଇଠି ଦେଖନ୍ତୁ, 2 ଜଣ ଅଫିସର ଠିଆ ହେଇଛନ୍ତି, ତଦାରଖ କରୁଛନ୍ତି।
ତ ଆପଣମାନେ ଦେଖୁଥିବେ, ଡଙ୍ଗାରେ ବି ମାଛ ଧରୁଛନ୍ତି।
ତା ଭିତରେ ମତ୍ସ୍ୟଜୀବୀ ତାଙ୍କର ମତ୍ସ୍ୟ ପାଳନ ପାଇଁ ତାଙ୍କର ସେ ତାଙ୍କ ରୋଜଗାର ପାଇଁ ସେ ତାଙ୍କର ମତ୍ସ୍ୟ ପାଇଁ ଯାଇଛନ୍ତି।
ପୁରା
ପୋଷିବା ପାଇଁ।
ତ ସିଏ ତାଙ୍କର କରୁଛନ୍ତି।
ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ।
ତ ଆପଣ ନରାଜରେ ଦେଖିଲେ କେଉଁ ଭାଗରେ କେମିତି ବନ୍ୟାର ପରିସ୍ଥିତି। ତ ଅବିକା ଆସନ୍ତୁ ଯିବା, ବର୍ଷା ପ୍ରବଳ ହେଉଛି, ତ ଓଦା ହେଇକି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ବର୍ଷାର ପରିସ୍ଥିତି କେମିତି କ'ଣ। ବର୍ଷା 3 ଦିନ ହେବ ଲାଗି ରହିଛି। ଅବିକା କହିବାକୁ ଗଲେ ବନ୍ୟାର ଆଶଙ୍କା ବି ରହିଛି। ତ ସକାଳ 6ଟାରୁ ଆସିକି ଏପର୍ଯ୍ୟନ୍ତ ଓଦା ହେଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଅବିକା ଦେଖନ୍ତୁ ପାଣି କେମିତି ଚାଲିଛି। ପାଣିର ତ କହିବାକୁ ଗଲେ ପୁରା ମାନେ ସୀମା ବାହାରେ ଏମିତି ପାଣି। 46 ଗେଟ୍।
ଆପଣଙ୍କୁ ଅବିକା 46ଟା ଗେଟ୍ ଖୋଲିବା ଦେଖେଇଦେଲୁ। ଆପଣଙ୍କୁ ଆମେ ଅବିକା ନରାଜ ନେଇଯାଉଛୁ। ନରାଜର ଯେଉଁ ଗେଷ୍ଟ ହାଉସ୍ ଅଛି, ଆପଣଙ୍କୁ ସେଇଠୁ ଆମକୁ ଲାଇଭ୍ ଦେଖେଇଦେବୁ। ଆପଣଙ୍କର ଅବିକା ପାଣି ଅବିକା କେଉଁ ମେଗା ଟନ୍ରେ ପାଣି ଅବିକା ମହାନଦୀ ଦେଇକି ଅତିକ୍ରମ କରୁଛି, ଆପଣଙ୍କୁ ଦେଖାଉଛୁ।
ଚାଲ ଚାଲ। ମଉସା ଏଠି ମାଛ ଧରୁଛନ୍ତି। ଅଫିସର ମାନେ ଦେଖୁଛନ୍ତି କେତେଟା ଗେଟ୍ ଖୋଲା ହେବ କ'ଣ ନାହିଁ, ସବୁ ତଦନ୍ତ କରୁଛନ୍ତି। ଆପଣମାନଙ୍କୁ ମୁଁ ସେପଟେ ବୁଲି ଏପଟେ ଆପଣମାନଙ୍କୁ ଦେଖେଇବି ଯେ ପାଖରେ କେତେ ଜୋରେ ପାଣି ଯାଉଛି। ତ ଆପଣମାନେ ଦେଖନ୍ତୁ କ୍ୟାମେରା ମାଧ୍ୟମରେ କେତେ ପାଖରୁ ଆପଣ ପାଣି ବି ଦେଖିପାରୁଛନ୍ତି। ତା ଏଠି ବି ଲେଖା ହେଇଛି କେଉଁ ରେଟ୍ରେ କେତେ ପାଣି ଆସୁଛି। ତ 90, 80, ଏବେ ଆସି ପହଞ୍ଚିଛି ପାଣି 84।
84 ମାନେ ପୁରା ରେଡ୍ ଲାଇନ୍ରୁ ଉପରେ।
ରେଡ୍ ଲାଇନ୍ରୁ ଉପରେ। ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ ପାଣି ଯାଉଛି, ଏଠି ସୁଅ କେମିତି ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ପୁରା ପାଣି ପାଖକୁ ନେଇକି ସେଠି ପାଣି ଛୁଇଁବାକୁ। ଭାଇ, କ'ଣ କରୁଛ?
ଏଇଟା ଆପଣଙ୍କୁ ଡେମୋ ଦେଖାଉଛୁ କି ପାଣିର ସୁଅଟା କେତେ ଜୋର ଅଛି। ଆପଣ ଟିକେ ଦେଖନ୍ତୁ ଭଲ ଭାବରେ। ଆପଣ ସେଇଠି ଦେଖନ୍ତୁ, କ୍ୟାମେରାଟା ଟିକେ ଦେଖାନ୍ତୁ।
ସୁଅ ମାନେ କ'ଣ ବୋତଲ? ତମର କ'ଣ ହେଇଛି ଗୋଡ଼?
କାଦୁଅରେ ପୁରେଇ ଦେଲ କଣ?
କୋଉ ଜାଗାରେ?
ଜାଗାରେ।
ଗରମ ପାଣି।
ପାଣି କିନ୍ତୁ ଗରମ ଅଛି।
ହାଁ?
ପାଣିଟା ଗରମ ଅଛି। ଏଇଠି ପକେଇଲେ ଜଣା ପଡ଼ିବ। ଆପଣ ଦେଖିପାରୁଥିବେ ପୁରା ପାଣି କେଉଁ ଭାବରେ ସୁଅର ଯାଉଛି। ବିଗତ 10 ବର୍ଷରେ ମୁଁ ଏଇଟା ବୋଧେ 10 କି 15 ବର୍ଷ ଭିତରେ ମୁଁ ଏଇଟା ପ୍ରଥମ ଥର ଦେଖୁଛି ଏଭଳି ସୁଅ। 15 ବର୍ଷରେ ଦେଖିବାର ପ୍ରଥମ ବନ୍ୟା ପାଣି ବୋଧେ ଏତେ ପରିମାଣରେ ମୁଁ ଦେଖିପାରୁଛି।
ଏଇଠି ଦେଖୁନ କେମିତି ସୁଅ ମାରିଛି ଏଇ ଜାଗାରେ।
ପୁରା 46ଟା ନରାଜର, ଆପଣ ଦେଖିପାରୁଥିବେ ନରାଜର 46ଟି ଗେଟ୍।
ଆପଣ କ'ଣ କରିବାକୁ ଚାହାନ୍ତି କୁହନ୍ତୁ ଆଉ।
ଦେଖନ୍ତୁ ସୁଅଟା।
କ'ଣ ସୁଅ?
ସୁଅଟା କେମିତି ମାରୁ।
ଆଚ୍ଛା, ପକାନ୍ତୁ। ବୋତଲ ଆଉ ନାହିଁ କଣ, ବୋତଲ ବୁଡ଼ିଗଲା। ତ ଆପଣ ଦେଖନ୍ତୁ ସେପଟରେ ନରାଜ ବ୍ରିଜ୍, 46ଟି ଗେଟ୍ ଖୋଲା ହେଇଛି। ତ ପାଣି ଆମେ ନରାଜ ଏପଟରେ ଅଛୁ, ଯିଏକି ପାଣି ଦେଖିପାରନ୍ତୁ କୌଣସି ସୁଅରେ ଆସୁଛି। ତ ସେପଟୁ ଆପଣଙ୍କର ଖୋଲା ହେଉଛି ଗେଟ୍, ଯିଏକି ଏପଟୁ ପାଣିଟା ଆସୁଛି। ଲଘୁଚାପ ଲାଗି ରହିଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, see you, take care.